ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ସୂଚନା ଦେଇଛନ୍ତି ଯେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିବା କଥା ସେ କହୁଛନ୍ତି। ଘଟଣାସ୍ଥଳକୁ ଟିମ୍ ପଠାଯାଇଛି, ସେମାନେ ସେମାନଙ୍କର କାମ କରୁଛନ୍ତି। ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ରଖୁଛନ୍ତି। ଘଟଣା ସମ୍ପର୍କରେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସେ କଥା ହୋଇଛନ୍ତି ଏବଂ ତୁରନ୍ତ କିଭଳି ଆହତମାନଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେଇହେବ ଏବଂ ଠିକ୍ ରୂପେ ସେମାନଙ୍କ ଚିକିତ୍ସା କରାଯିବ ସେ ନେଇ ସେ ସୂଚନା ରଖୁଛନ୍ତି ଯେ ସ୍ଥିତିକୁ ନିୟନ୍ତ୍ରଣକୁ ଆସିଛି ବୋଲି ସେ ସୂଚନା ଦେଉଛନ୍ତି।